Hi friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ବ୍ଲାଉଜରେ ଅଣ୍ଟାପଟି ଅତି ସହଜରେ କିପରି ସିଲେଇ କରିବା ତାହା ଦେଖିବା। ଦେଖନ୍ତୁ, ଏହି ବ୍ଲାଉଜକୁ ମୁଁ ସିଲେଇ କରିକି ନେଇଛି। ଏଇଟା ଗୋଟେ ଡବଲ୍ କଟୋରୀ ବ୍ଲାଉଜ। ଏହାର ସବୁ ପାର୍ଟ ଜଏଣ୍ଟ କଲା ପରେ ଆମେ ଲାଷ୍ଟରେ ଅଣ୍ଟାପଟି ଲଗେଇବା। ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଆପଣମାନେ ବହୁତ ଭଲ ଭାବେ ବୁଝିପାରିବେ। ଏବେ ଚାଲନ୍ତୁ ଦେଖିବା କେମିତି ଅତି ସହଜରେ ବ୍ଲାଉଜରେ ଅଣ୍ଟାପଟିକୁ ଆଟାଚ୍ କରିବା। ଅଣ୍ଟାପଟି ପାଇଁ ଏଠି ମୁଁ ଅସ୍ତ୍ର କପଡ଼ାକୁ ନେଇଛି। ଏହାକୁ ମୁଁ ଡବଲ୍ ଫୋଲ୍ଡରେ ନେଇଛି। ଡବଲ୍ ଫୋଲ୍ଡରେ ହିଁ ଅଣ୍ଟାପଟି ଆମେ ଲଗେଇବା। ଏଠି ମୁଁ ମାପିକି ଦେଖାଉଛି, ଦେଖନ୍ତୁ, ଏଇଟା ମୁଁ 2 ଇଞ୍ଚ ପାଖାପାଖି ନେଇଛି। ଏଭଳି ଭାବେ ଆମେ ଫୋଲ୍ଡ କରିକି ଲଗେଇବା, ବହୁତ ବଢ଼ିଆ ଫିନିସିଂରେ ଲାଗିବ ଅଣ୍ଟାପଟି ଆମର। ଅଣ୍ଟାପଟି ପାଇଁ ଏହି ଅସ୍ତ୍ରକୁ ଡବଲ୍ ଫୋଲ୍ଡରେ ଟିକେ ବଡ଼ ଷ୍ଟ୍ରିପ୍ ନେଇଯାଇଛି। ପ୍ରଥମେ ଆମେ ହୁକ ପଟି ଆଡ଼େ ଷ୍ଟ୍ରିପ୍କୁ ଆଟାଚ୍ କରିବା ଆଉ ବ୍ଲାଉଜ୍ର ସିଧା ପଟ ଆଗକୁ ଅଛି। ହୁକ ପଟି ଆଡ଼େ ଯେଉଁ ଆମେ ଷ୍ଟ୍ରିପ୍କୁ ଲଗାଉଛେ, ତାକୁ ଏମିତି ଅଧ ଇଞ୍ଚ ଆଗକୁ ଏକ୍ସଟ୍ରା ରଖିବେ। ତାପରେ ସେଇ ଅଧ ଇଞ୍ଚ କପଡ଼ାକୁ ଏଭଳି ପଛକୁ ଏମିତି ମୋଡ଼ିଦେବେ। ଏମିତି ମୋଡ଼ିକି ଧରିକି ଆମେ ସିଲେଇ କରିବା। ଏଠି ଆମେ 2ରୁ 3 ପଏଣ୍ଟ ସିଲେଇ କରିବା, ନହେଲେ ଆପଣ କଟିଂ ବେଳେ ଯେତିକି ବି ମାର୍ଜିନ୍ ରଖିଥିବେ ସେତିକି ସିଲେଇ କରିବେ। ପ୍ରଥମେ ରିଭର୍ସ ଷ୍ଟିଚ୍ କରିକି ଷ୍ଟିଚ୍କୁ ଲକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାପରେ ଆଗକୁ ସିଲେଇ କରିବେ। ବ୍ଲାକ୍ କଲର୍ର ବ୍ଲାଉଜ୍ ହେଇଥିବାରୁ ଆପଣଙ୍କ ସୁବିଧା ପାଇଁ ମୁଁ ଏଠି ଅଣ୍ଟା ପଟି ପାଇଁ ଅଲଗା କଲର୍ ନେଇଛି। ଏଇଭଳି ଭାବେ ଆପଣ ସାଇଜ୍ କରିକି ଅଳ୍ପ ଅଳ୍ପ ସିଲେଇ କରିଦେବେ ଅଣ୍ଟା ପଟିକୁ ପୁରା। ତାପରେ ଦେଖନ୍ତୁ, ଏଠି ଆମର ଯେଉଁ ବ୍ୟାକ୍ ଟକ୍ସ ଲାଗିଛି, ସେଠି ଆମେ ଏମିତି ଗୋଟେ ଛୋଟ ପ୍ଲିଟ୍ ନେବା ଅଣ୍ଟା ପଟିରେ। ବ୍ୟାକ୍ ଟକ୍ସରେ ଏମିତି ଛୋଟ ପ୍ଲିଟ୍ ଦେବା ଦ୍ୱାରା ବ୍ଲାଉଜ୍ ବହୁତ ଫିନିସିଂ ଆସିବା ସହିତ ତଳେ ଟାଣି ହେଲା ଭଳିଆ ମଧ୍ୟ ଲାଗିବ ନାହିଁ। ପୁଣି ସେକେଣ୍ଡ ପ୍ଲିଟ୍ ଜାଗାରେ ମଧ୍ୟ ଆଗ ଭଳି ଛୋଟ ପ୍ଲିଟ୍ ଦେଇଦେବେ। ଏଇଭଳି କରିବା ଦ୍ୱାରା ଆମର ଅଣ୍ଟାରେ ବହୁତ ସୁନ୍ଦର ଫିନିସିଂ ଆସିବ। ତାପରେ ଲାଷ୍ଟରେ କାଜପଟି ଆଡ଼େ ମଧ୍ୟ ସେମ୍ ହୁକପଟି ଭଳି ହାଫ୍ ଇଞ୍ଚ ଆଗକୁ ଏକ୍ସଟ୍ରା କପଡ଼ା ରଖିକି ମୋଡ଼ିକି ସିଲେଇ କରିଦେବା। ପୁରା ଫିନିସିଂ ଲୁକ୍ ଯେମିତି ଆସିବ, ସେମିତି ସାଇଜ୍ କିନା ଧରିକି ଏଠି ଷ୍ଟିଚ୍କୁ ଲକ୍ କରିଦେବେ। ଅଣ୍ଟାପଟି ଲାଗିଲା ପରେ ଏବେ ଆଉ ଗୋଟେ ସିଲେଇ କରିବା ଆମେ। ଏବେ ଆମେ ଅଣ୍ଟାପଟିକୁ ଏମିତି ଖୋଲିକି ତଳକୁ ଆଗକୁ ରଖିବା। ତାପରେ ସିଲେଇ ଯେଉଁଠି ପଡ଼ିଛି, ସେଠି ସାଇଡ଼୍ ସାଇଡ଼୍ରେ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ଏହାଦ୍ୱାରା ଆମର ଅଣ୍ଟାପଟିରେ ବହୁତ ଫିନିସିଂ ଲୁକ୍ ଆସିବ। ଆପଣ ଚାହିଁଲେ ଏହି ପ୍ରେସ୍ ଷ୍ଟିଚ୍କୁ ସ୍କିପ୍ ବି କରିପାରିବେ, କିନ୍ତୁ ଏହି ପ୍ରେସ୍ ଷ୍ଟିଚ୍ କରିବା ଦ୍ୱାରା ଆପଣ ହେମିଂ କଲାବେଳେ ବା ମୋଡ଼ିକି ସିଲେଇ କଲାବେଳେ ବହୁତ ସୁବିଧା ହେବ। ଏଇଭଳି ଭାବେ ପୁରା ଅଣ୍ଟା ପଟିରେ ପ୍ରେସ୍ ଷ୍ଟିଚ୍ ମାରିନେବା। ଏଠି ଦେଖନ୍ତୁ, ପ୍ରେସ୍ ଷ୍ଟିଚ୍ ମାରିବା ଦ୍ୱାରା ଆମର ପଟିଟି ପୁରା ବସିକି ଅଛି। ଏବେ ଆମେ ଅଣ୍ଟା ପଟିକୁ ବ୍ଲାଉଜର ଓଲଟା ପଟକୁ ଏମିତି ମୋଡ଼ିଦେବା। ତାପରେ ଏଠି ଗୋଟେ ସିଲେଇ ଏମିତି ମାରିନେବା। ମୁଁ ଜଷ୍ଟ ଏମିତି ସିଲେଇ ମାରିନେଉଛି, ମୁଁ ଏଠି ହେମିଂ କରିବିନି। ଯଦି ଆପଣ ହେମିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସିଲେଇ କରିବେ, କିନ୍ତୁ ଟିକେ ଆଗକୁ ସିଲେଇ କରିବେ। ଦେଖନ୍ତୁ, ଏଠି ମୁଁ ଚକ୍ରେ ମାର୍କ କରିକି ଦେଖାଉଛି। ଏତିକି ଗ୍ୟାପ୍ରେ, ମାନେ 2ରୁ 3 ସୁତ ଗ୍ୟାପ୍ରେ ଆପଣ ସିଲେଇ କରିବେ। ଯଦି ଆପଣ ହେମ୍ କରିବେ, ତାହେଲେ ଏହି ଷ୍ଟିଚ୍କୁ ଆପଣ ବଡ଼ ଷ୍ଟିଚ୍ କରିବେ। ବଡ଼ ଷ୍ଟିଚ୍ କରିବା ଦ୍ୱାରା ହେମ୍ କଲା ପରେ ଆପଣଙ୍କୁ କାଢ଼ିବା ପାଇଁ ସୁବିଧା ହେବ ସିଲେଇ। ଏଇଭଳି ଭାବେ ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ମୁଁ ସିଲେଇ କରିନେଉଛି ପୁରା ଅଣ୍ଟାପଟିକୁ। ବ୍ୟାକ୍ ଟକ୍ସ ଜାଗାରେ ଯେଉଁ ପ୍ଲିଟ୍ ଲାଗିଛି, ତାକୁ ଏମିତି ହାଲକା ଭାବେ ଧରିକି ସିଲେଇ କରିନେବା। ଏହି ମେଥଡ଼ରେ ଆପଣ ଅତି ସହଜରେ ଯେଉଁ ବ୍ଲାଉଜ୍ ହେଲେ ବି ଅଣ୍ଟାପଟିକୁ ବହୁତ ସହଜରେ ଲଗେଇ ପାରିବେ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ପୁଣି ଦେଖାହେବା ଅନ୍ୟ ନୂଆ ଭିଡ଼ିଓରେ। ଧନ୍ୟବାଦ।